କଟକରେ ନିର୍ମିତ ହେବାକୁ ଥିବା ପ୍ରସ୍ତାବିତ ତାରକସି ହବ୍ ପାଇଁ ବାଟ ଫିଟିଛି। ସତୀଚୌରା ନିକଟରେ ଥିବା ପ୍ରାୟ 2 ଏକର ଜାଗାରେ ପ୍ରତିଷ୍ଠା ହେବ ଏହି ତାରକସି ହବ୍, ଯାହାର ନିର୍ମାଣ ଲାଗି ଓଡ଼ିଶା ହାଉସିଂ କର୍ପୋରେସନକୁ କାର୍ଯ୍ୟାଦେଶ ଦିଆଯାଇସାରିଛି। ଆସନ୍ତା ମାସଠାରୁ ନିର୍ମାଣ କାମ ଆରମ୍ଭ ହେବ, ଯାହା 8 ମାସ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକୁ ନେଇ କାରିଗରମାନେ ଖୁସି ଜାହିର କରିଛନ୍ତି।
କଟକ ତାରକସି କାରିଗରମାନଙ୍କ ଲାଗି ଆରମ୍ଭ ହେବ ଏକ ନୂତନ ଯୁଗ। ଆସନ୍ତା ମାସରୁ ନିର୍ମାଣ ହେବ ବହୁ ପ୍ରତୀକ୍ଷିତ ତାରକସି ହବ୍। ଗତବର୍ଷ ଡିସେମ୍ବର 7 ତାରିଖରେ ଭୁବନେଶ୍ୱର ଆଇଆଇଟି ଏବଂ କଟକ ଜିଲ୍ଲା ପ୍ରଶାସନ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ସତୀଚୌରା ନିକଟସ୍ଥ ପେଟାନାଳକୁ ଲାଗି 2 ଏକର ସ୍ଥାନ ତାରକସି ହବ୍ ଲାଗି ସଂରକ୍ଷିତ ରହିଛି, ଯାହା ଉପରେ ଠିଆ ହେବ G2 building. ସେଥିପାଇଁ ପୋଲିସ ହାଉସିଂ କର୍ପୋରେସନକୁ କାର୍ଯ୍ୟାଦେଶ ଦିଆଯାଇଛି।
ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ସେଟା କାମ କରିବା ପାଇଁ ଚୟନ କରିଛୁ। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଅଲରେଡ଼ି ତାର DPR submit କରିଛି, ତାଙ୍କର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ସବମିଟ୍ କରିଛି। ଆମେ ତାଙ୍କୁ ଆଲାଉ କରିଛୁ। ଏବେ ଆମେ ତାଙ୍କୁ ଡିପୋଜିଟ୍ ଦେଇକି, ଯେହେତୁ ଆମକୁ already Department of Tourism ₹8 crore ଦେଇଛି, ଆମେ ତାଙ୍କୁ ଏବେ ଡିପୋଜିଟ୍ ଦେଇକି କାମ ଅଣ୍ଡର ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେବୁ। ଯେହେତୁ G+2 building ଅଛି ସେଟା, ଆଉ ସେଟା ଆପଣ ଜାଣିଛନ୍ତି ଗୋଟେ ଆଇକନିକ୍ ବିଲ୍ଡିଂ ହେବ, ତ ଆମେ ତାଙ୍କୁ କହିଛୁ କେମିତି ବି ହେଲା 18 ମାସ ଭିତରେ କମ୍ପ୍ଲିଟ୍ କରିଦେବେ।
ସୂକ୍ଷ୍ମ ତାରକସି କାର୍ଯ୍ୟ ସହିତ କଟକ ସହରର ଶହ ଶହ ପରିବାର ଯୋଡ଼ି ହୋଇ ରହିଛନ୍ତି। ସୁନା ଏବଂ ଚାନ୍ଦିର ସୂକ୍ଷ୍ମ କାର୍ଯ୍ୟ ହିଁ ଏମାନଙ୍କ ରୋଜି ରୋଟି ଯୋଗାଣ କରାଏ। କିନ୍ତୁ ସମୟକ୍ରମେ କାରିଗରମାନଙ୍କୁ ସେଭଳି କାମ ମିଳିଲା ନାହିଁ ଏବଂ ରୋଜଗାର ମଧ୍ୟ କମିବାରେ ଲାଗିଲା। ତେବେ ଭୁବନେଶ୍ୱର ଆଇଆଇଟି ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରକଳ୍ପ ରିପୋର୍ଟ କିଛି ଏହିଭଳି। ତାରକସି କାରିଗରମାନଙ୍କ ପ୍ରଶିକ୍ଷଣ, ବଜାର ଉପଯୋଗୀ ତାରକସି ଡିଜାଇନ୍ ପ୍ରସ୍ତୁତ, ବିକ୍ରିବଟା ଲାଗି ବଜାର ସୁବିଧା ଉପଲବ୍ଧ କରାଇବା ଏବଂ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏହି ତାରକସି ହବ୍କୁ ସ୍ଥାନିତ କରିବା। ତେବେ କାରିଗରମାନଙ୍କ ମତରେ ହବ୍ରେ ଉନ୍ନତ ମାନର ମେସିନ୍ ସ୍ଥାପନ କରାଯିବା ଆବଶ୍ୟକ, ଯାହାଦ୍ୱାରା ଅଳ୍ପ ସମୟରେ ଅଧିକ କାମ ହୋଇପାରିବ। ତାଛଡ଼ା ଏକ ସ୍ଥାୟୀ ରୋଜଗାର ପାଇଁ ସରକାରୀ ଭାବରେ ଗ୍ୟାରେଣ୍ଟି ମିଳିଲେ ତାରକସି ହବ୍ର ଭବିଷ୍ୟତ ଉଜ୍ଜଳ ହେବା ନିଶ୍ଚିତ।
ସରକାର ତ କିଛି ଭାବିକି ମୁଣ୍ଡ ପୂରେଇଛନ୍ତି ନା, ତାପରେ ଯୁବପିଢ଼ି ଆଉ ମାନେ ଆହୁରି ଇଚ୍ଛା କରିବେ। ସରକାର କାମ ଷ୍ଟାର୍ଟ କଲେଣି ମାନେ ଆମେ ପଶିବା ବି, ଦୁଇ ପଇସା ଆମେ ବି ଇନକମ୍ କରିବା, ତା ଦେହରେ ପାଠରେ ବି ଅଛି ନା।
ବାହାର ଲୋକ ବି ଚାହିଁବେ ନା, ନାଇଁ ଏଠି କଟକରେ ଗୋଟେ ବଡ଼ କାରଖାନା ହେଇଛି ଗଭର୍ଣ୍ଣମେଣ୍ଟର, ଆମେ ସେଠିକି ଗଲେ ସବୁ କାମ ଆମେ ପାଇପାରିବା। ସରକାର ଯଦି ଦେବେ, ବଢ଼େଇବେ, କାମଟା ସେମିତି ବଢ଼ିବ, କାମ ସେମିତି ଚାଲିବ, କାରଖାନା ବନ୍ଦ ହେବାର ନାହିଁ, ବିକ୍ରି ହେବ, ନିଶ୍ଚୟ ବିକ୍ରି ହେବନି କି? ଆମର ଏ କାମଟା ଚାହିଦା କାମଟା ନା, ସୂକ୍ଷ୍ମ କାମଟା ଏଇଟା।
ଅବଶ୍ୟ ତାରକସି ହବ୍ ନିର୍ମାଣ ପାଇଁ ନବୀନ ପଟ୍ଟନାୟକ ସରକାର ମୂଳଦୁଆ ପକାଇଥିଲେ, ଯାହାକୁ ଏବେ ଚୂଡ଼ାନ୍ତ ରୂପ ଦେବାକୁ ଯାଉଛନ୍ତି ମୋହନ ସରକାର। କିନ୍ତୁ ଯେ ପର୍ଯ୍ୟନ୍ତ ପ୍ରକଳ୍ପ ମୁଣ୍ଡ ଟେକି ଠିଆ ନ ହୋଇଛି, ସେ ଯାଏଁ ସବୁକିଛି ସମୟ ଉପରେ ହିଁ ନିର୍ଭରଶୀଳ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଏବଂ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।